ଆଜିର ଏହି କାଳାଂଶରେ ବୃତ୍ତର ଚାପ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାପ ହେଉଛି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ମନେକର ଏ ଏକ ବିନ୍ଦୁ, ବି ଏକ ବିନ୍ଦୁ। ଏ ବି ଚାପ ଉପରିସ୍ଥ ଏକ ବିନ୍ଦୁ ପି ଯଦି ହୁଏ, ତାହେଲେ ଏ ପି ବି ଏକ ଚାପ ହେବ। ସେହିପରି ଏ ପି ବି ର ବିପରୀତ ଚାପ ଏ କ୍ୟୁ ବି। ଏ ପି ବି ର ବିପରୀତ ଚାପ ଏ କ୍ୟୁ ବି। ଏ ପି ବି ଯଦି କ୍ଷୁଦ୍ର ଚାପ ହୁଏ, ଏ କ୍ୟୁ ବି ବୃହତ ଚାପ। ଯଦି ଏ ସି ବ୍ୟାସ ହେଲେ ଏ ପି ସି ଅର୍ଦ୍ଧବୃତ୍ତ, ସେହିପରି ଏ କ୍ୟୁ ସି ମଧ୍ୟ ତାର ବିପରୀତ ଅର୍ଦ୍ଧବୃତ୍ତ। ତାପରେ ଆମେ ଜାଣିବା ସନ୍ନିହିତ ଚାପ। ଏ ପି ଏକ ଚାପ, ପି ବି ଏକ ଚାପ। ଏଇ ଦୁଇଟି ଚାପର ସାଧାରଣ ବିନ୍ଦୁ ପି। ତେଣୁ ଯେଉଁ ଦୁଇଟି ଚାପର ଗୋଟେ ସାଧାରଣ ବିନ୍ଦୁ ଥାଏ, ତାକୁ ଆମେ ସନ୍ନିହିତ ଚାପ କହିବା। ତେଣୁ ଏ ପି ଚାପ ସନ୍ନିହିତ ଚାପ ପି ବି ଅଟେ। ଏବେ ଆମେ ବୃହତ ଚାପ ବିଷୟରେ ଜାଣିବା। ଏ କ୍ୟୁ ବି ବୃହତ ଚାପ, ଏହାର ବିପରୀତ ଚାପ ହେଲା ଏ ପି ବି, କ୍ଷୁଦ୍ର ଚାପ ଅଟେ। ଏବେ ଏ ପି ର ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଦ୍ୱାରା ପ୍ରକାଶ କରିପାରିବା। ଏ ପି ର ଚାପ ଦୈର୍ଘ୍ୟ କ'ଣ? ଏଲ୍। ଏ ପି ର ଦୈର୍ଘ୍ୟ ହେଲା ଏଲ୍ ଅଟେ। ଏହିପରି ଆମେ ଚାପ ସମ୍ବନ୍ଧରେ ଆଉ କେତେକ ତଥ୍ୟକୁ ଆମେ ଆକ୍ଟିଭିଟି ମାଧ୍ୟମରେ ପ୍ରକାଶ କରିବା ବା ପ୍ରମାଣ କରିବା। ଗୋଟିଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ ବୋଲି ଆମେ ତାକୁ ଭେରିଫାଏ କରିବା, ଆକ୍ଟିଭିଟି ମାଧ୍ୟମରେ ଭେରିଫାଏ କରିବା। ସେଥିପାଇଁ ମୁଁ ଗୋଟିଏ ଚାପ ଅଙ୍କନ କରିଛି, ବି କ୍ୟୁ ଇ ଚାପ। ବି କ୍ୟୁ ଇ ଚାପ ଉପରେ ତିନିଟା ବିନ୍ଦୁ ନେଇଛି, ଏଫ୍ ଏକ୍ସ ଏ, ତିନିଟା କୋଣ ହେଇଛି। ବି ଏଫ୍ ଇ କୋଣ, ବି ଏକ୍ସ ଇ କୋଣ, ବି ଏ ଇ କୋଣ। ଏ ତିନିଟା ଯାକ କୋଣ ମାପର ତିନୋଟି କଟ୍ଆଉଟ୍ ନେଇଛି। ତିନୋଟି ଯାକ କଟ୍ଆଉଟ୍ ମୁଁ ତିନିଟି କୋଣ ଉପରେ ରଖୁଛି। ପ୍ରଥମେ ଏଠି ଦେଖ, BFE କଟ୍ଆଉଟ୍ ନେଲି। ଏଟା BFE କଟ୍ଆଉଟ୍ ତାକୁ ରଖିଲି ଏଇଠି। ତାପରେ ଏଠି ମୁଁ କଲି BXE cutout. BXE କୋଣ ଅଙ୍କନ କଲି ଏଠି। ଦେଖ, BXE କୋଣ। ତାପରେ ଏହାକୁ ବି ଏଠି ରଖିଲି। ତାପରେ BAE କଟ୍ଆଉଟ୍ ଦେଖ, BAE କଟ୍ଆଉଟ୍, ତିନିଟା ଯାକ କଟ୍ଆଉଟ୍ BQE ଚାପରେ ଅବସ୍ଥିତ। ଏବେ ମୁଁ କ'ଣ କରିବି ନା, ତିନିଟା ଯାକ ଚାପକୁ କଟ୍ଆଉଟ୍ଟାକୁ ଏକାଠି କରିବି। ଦେଖ, ଏବେ ଦେଖ, ତିନିଟା ଯାକ କଟ୍ଆଉଟ୍ ଦେଖ, ତିନିଟା ଯାକ କଟ୍ଆଉଟ୍ ସମାନ ହେଇଯାଉଛି ନା ନାହିଁ? କୋଣ ସମାନ ହେଇଯାଉଛି ନା ନାହିଁ? ତିନିଟା ଯାକ କୋଣ ଦେଖ, ଗୋଟେ କୋଣରେ ହେଇଗଲା। ସି ଆଗେ ଆକ୍ଟିଭିଟି ମାଧ୍ୟମରେ ୟାକୁ BAC prove କରିବା BOC ର ଅଧା। ଏବେ ଦେଖ, BAC କୋଣ। ଏବେ ମୁଁ ଗୋଟେ BAC କୋଣକୁ ନେଉଛି। ଦେଖ, ଏଇଟା ହେଲା କୋଣ BAC। ଲେଖ, ଦେଖ, BAC କୋଣ। ଏଇଟା କ'ଣ ହେଲା? BAC କୋଣ। BAC କୋଣ ଆର ଦୁଇ ଗୁଣ ହବ BOC। BAC କୋଣର ଦୁଇ ଗୁଣ BAC ହବ। ଦେଖ, ଏଇପରି ଆମେ ଏଇପରି ଆଉ ଗୋଟେ ମୁଁ କଟ୍ଆଉଟ୍ ନେଉଛି, ଏଇପରି ଆଉ ଗୋଟେ ଖଣ୍ଡ। ଦେଖ, ଦୁଇଟା ଯାକ ସମାନ, ଦୁଇଟା ଯାକ ମିଶିଗଲା। ଦେଖ, ଏ ଦୁଇଟା ଯାକ ସମାନ। ତେଣୁ ଦେଖ, ଆକୁ ଆମେ ଏଠି ରଖିବା। ଦେଖ, BOC କୋଣ। ଏବେ ପାଇଲେ BOC କୋଣ। ଏବେ ଦେଖ, ଏଇଟା ହେଲା BAC, ଏଇଟା ହେଲା BAC। ଏବେ ମୁଁ କ'ଣ କରିବି? BAC ଦୁଇଟାକୁ କ'ଣ କଲେ? ଯୋଗ କରିଦେଲେ। ଏବେ ଦେଖ, ଦୁଇଟା ଯାକ ମିଶିଗଲା, ଦୁଇଟା ଯାକ ମିଶି ଯାଉଛି। ଇଏ ଦୁଇଟା କୋଣ BAC କୋଣ, ତାକୁ ମିଶେଇ ଦେଲେ, ତାକୁ ଆମେ ମିଶେଇ ଦେଲେ BAC କୋଣ ପାଇଗଲେ। ଦେଖ, ହେଇଗଲା। ଏବେ ଆମେ ପାଇଲେ BAC କୋଣର ଦୁଇ ଗୁଣ BAC କୋଣ। ଆମେ ଜାଣିଲେ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପ BDC ଏକ ବିପରୀତ ଚାପ ତାର ଡିଗ୍ରୀ ପରିମାପର ଅର୍ଦ୍ଧେକ ଅଟେ। ଏବେ BE ବ୍ୟାସ, BE ଅର୍ଦ୍ଧବୃତ୍ତ, BDC ମଧ୍ୟ, BDE ମଧ୍ୟ ଅର୍ଦ୍ଧବୃତ୍ତ। ଏବେ ଅର୍ଦ୍ଧବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏକ୍ସ ନିଆଗଲା। ଏବେ ପ୍ରୁଭ୍ କରିବା ଯେ BXE କୋଣ, BXE କୋଣର ଦୁଇ ଗୁଣ BOE କୋଣ, କେନ୍ଦ୍ରସ୍ଥ କୋଣ। BXE ଚାପ, BXE ଚାପର ବିପରୀତ ଚାପ ହେଲା BDE, ଆର ଡିଗ୍ରୀ ପରିମାପ ଏଇଟା ହେଲା, ଏଇ କୋଣଟା ହେଲା ଡିଗ୍ରୀ ପରିମାପ। ଏବେ ଆର ଦୁଇ ଗୁଣ ଏଇ କୋଣଟା ବୋଲି ଆମେ ପ୍ରୁଭ୍ କରିବା। ସେହିପରି ଗୋଟେ ଆମେ ଆକ୍ଟିଭିଟି ଦ୍ୱାରା ମଧ୍ୟ ପ୍ରୁଭ୍ କରିବା। ଏବେ ଦେଖ, ଇଏ ଗୋଟିଏ କୋଣ ହେଲା, ଏଇଟା କ'ଣ? BXC କୋଣ, BXE କୋଣ, BXE କୋଣ ଆମେ ନେଲେ, BXE କୋଣ ଆମେ ନେଲେ। ଏହାର ଦୁଇ ଗୁଣ କିଏ ହବ? ଏହାର ଦୁଇ ଗୁଣ କୋଣ BOE। ଏଇଭଳି ଆମେ ଆଉ ଏକ ଖଣ୍ଡ ନେବା, ଆର ସମାନ ମାପର ଆଉ ଏକ ଖଣ୍ଡ ନେବା। ଇଏ ଏକ ଦେଖ, ଇଏ ଆଉ ଗୋଟେ ସମାନ ମାପର ଦୁଇଟା ଯାକ। ଏବେ ଆମକୁ ସମାନ କରିଦେବା। ଦେଖ, ଇଏ ଦୁଇଟା ହେଇଗଲା, ଦୁଇଟା ଯାକ ସମାନ। ଏବେ ଦୁଇଟା ଯାକ ସମାନ, ଦେଖ, ଦୁଇଟା ଯାକ ସମାନ କୋଣ। ଏବେ ଆମେ ଏକ ଯୋଗ କରିବା। ଦେଖ, BOE ହେଉଛି ନା ନାହିଁ ସମାନ? BOE ହେଲା। ଏବେ ବୁଝିପାରିଲ, BXE କୋଣର ଦୁଇ ଗୁଣ କୋଣ BOE। ତାହେଲେ ଏବେ BOE ଏକ ସରଳ ରେଖାରେ ଥିବାରୁ, BOE ଏକ ସରଳ ରେଖା ଥିବାରୁ BOE କୋଣ ସମାନେ 180 ଡିଗ୍ରୀ। ସେହିପରି 180 ଡିଗ୍ରୀର ଅଧା 90 ଡିଗ୍ରୀ। ତେଣୁ 180 ଡିଗ୍ରୀର ଅଧା ଅଧା ହେଇଗଲା। ଦେଖ, ଇଏ ଅଧା ହେଇଗଲା। ତେଣୁ ଇଏ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ ଅଧା 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ। ଦେଖ, ଏଇଟା ସମାନ ହେଉଛି ନା ନାହିଁ? ଦେଖ, ଏଇଟା ସମାନ ହେଇଗଲା। ତାହେଲେ BXE କୋଣ, BXE କୋଣ 90 ଡିଗ୍ରୀ ଯଦି ହୁଏ, ତେବେ ତାର କେନ୍ଦ୍ରସ୍ଥ କୋଣ ବିପରୀତ ଚାପ ହେଲା BDE, ଆର ଡିଗ୍ରୀ ପରିମାପ 180 ଡିଗ୍ରୀ। BDC କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ BDC କୋଣ, ଏହାର ବିପରୀତ ଚାପ BAC ଚାପ ର ଡିଗ୍ରୀ ପରିମାପ ହେଲା BOC କୋଣ, BOC କୋଣ। ଏବେ ଆମେ ପ୍ରମାଣ କରିବା BOC କୋଣର ଅଧା BDC କୋଣ। ଏବେ ଆମେ ଏକ ପେପର କଟଆଉଟ୍ ନେବା। BOC ଦେଖ, ଏଟା ହେଲା BOC କୋଣ। କୋଉ କୋଣ ହେଲା? ଏଟା ହେଲା BOC କୋଣ। ଏବେ ଦେଖ, BOC କୋଣ, BOC କୋଣ। ଏଟା ଦେଖ, ଏଇଟା ହେଲା BOC କୋଣ। ଏଇ କୋଣର ଅଧା ଏଇ କୋଣ ହବ। ଦେଖ, ଏଇ କଟଆଉଟ୍ର ଅଧା ଆମେ କରିବା। ଦେଖ, ତାକୁ ଆମେ ଅଧା କରିଦେଲେ। ଦେଖ, ଏଇଟା କ'ଣ ହେଇଗଲା? ଅଧା। ଏବେ ସେ ଅଧାକୁ BDCରେ ପକେଇବା। ଦେଖ, BDC କୋଣ ହେଲା ନା ନାହିଁ? ଏବେ ଦେଖ, ପ୍ରୁଫ୍ BDC କୋଣ। ଏବେ ଆମେ ଜାଣିଲେ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧେକ।